ଦେଖନ୍ତୁ, ଇଏ ହେଉଛି ଅଞ୍ଜଳି ଗାଁର ରାସ୍ତା। ବର୍ତ୍ତମାନ ଲୋକ ଚାଲିକି ଯିବାଟା ଏତେ ଅସୁବିଧା, ଆମ୍ବୁଲାନ୍ସ ଯିବ କେମିତି? ଆଉ ଆପଣମାନେ ଦେଖୁଥିବେ ଏ ରାସ୍ତା କେତେ କଦର୍ଯ୍ୟ ହେଇକିରି ଅଛି। ଆଉ ଲୋକମାନେ ଆଜି ପଞ୍ଚାୟତ ଅଫିସକୁ ଯାଇଥିଲେ ଚାଉଳ ପାଇଁ, ସେଠାକାର ଲୋକମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏ ଯେଉଁ ରାସ୍ତାର ଅବସ୍ଥା ଯେଉଁ ପ୍ରକାର ଅଛି, ଲୋକ କେମିତି କେତେ ଅସୁବିଧାରେ ଆସୁଛନ୍ତି। ଆଉ ଏ ଗାଁକୁ ଆମ୍ବୁଲାନ୍ସ ଆସିବ କେମିତି, ରୋଗ ସେବା ପାଇବେ କେମିତି? ଦେଖନ୍ତୁ। ମା ମାନେ, କୋଉ ଗାଁ ତମର?
ଆମେ ଅଞ୍ଜଳି।
ଅଞ୍ଜଳି।
ହଇ ଆଜ୍ଞା।
ତମ ଗାଁକୁ ରାସ୍ତା ନାହିଁ?
ରାସ୍ତା ନାହିଁ, ଏମିତି ଅବସ୍ଥା ଆମେ ଚାଲୁଛୁ।
ଆଚ୍ଛା, ଗାଁକୁ ଆମ୍ବୁଲାନ୍ସ ଯାଉଛି କି ଯାଉନି?
ଯାଉନି।
ଯାଉନି। ରୋଗ ବ୍ୟାଧି ହେଲେ କେମିତି କରୁଛ?
ବୋହିକି ନେଉଛୁ।
ବୋହିକି ନେଉଛ। ସରକାର ଏଥିପାଇଁ ଦାବି ଜଣେଇଛ?
ହଇ।
ଜଣେଇଛ କିଛି ଆର ପ୍ରତିକ୍ରିୟା?
ଆଜି ପର୍ଯ୍ୟନ୍ତ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।